ଶିକ୍ଷାନୁଷ୍ଠାନରେ ବଢୁଛି ସଂକ୍ରମଣ। କଳାହାଣ୍ଡିର ଆଉ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 7 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଧର୍ମଗଡ଼ ମଡର୍ଣ୍ଣ ଯୁକ୍ତ 2 ଆବାସିକ କଲେଜରେ 7 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଚିନ୍ତା ବଢ଼ିଛି। ଜଣେ ଅଧ୍ୟାପିକାଙ୍କ ସହିତ 6 ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ପ୍ରଥମେ ଭବାନୀପାଟଣାର ପ୍ରଗତି ଆବାସିକ କଲେଜରୁ ଗତକାଲି 36 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। କଲେଜର ଆହୁରି 200 ଜଣଙ୍କର ନମୁନା ପରୀକ୍ଷା ପାଇଁ ନିଆଯାଇଛି। ତେଣୁ ଅଧିକ ସଂଖ୍ୟକ ଆକ୍ରାନ୍ତ ବାହାରିବା ଆଶଙ୍କା କରାଯାଉଛି। ଫଳରେ ଜିଲ୍ଲା ପ୍ରଶାସନ ପ୍ରଗତି କଲେଜକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। କଲେଜକୁ ସିଲ୍ କରିଦିଆଯାଇଛି। କଲେଜ ହଷ୍ଟେଲରେ 3ଟି ଆଇସୋଲେସନ ୱାର୍ଡ କରାଯାଇ ଆକ୍ରାନ୍ତଙ୍କୁ ରଖାଯାଇଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ମହମ୍ମଦ, ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯେଉଁ ପ୍ରକାର ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯଦି କୌଣସି ଜାଗାରେ କୋଭିଡ ସଂକ୍ରମଣ ସାମ୍ନାକୁ ଆସୁଛି ବା ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ତାପରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବ ଏବଂ ଟ୍ରାକିଂ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏସବୁକୁ ଗୁରୁତ୍ୱ ଦିଆଯିବ, ସାନିଟାଇଜେସନ ମଧ୍ୟ ତା ଭିତରେ ରହୁଛି। ବର୍ତ୍ତମାନ ସ୍ଥିତି କ'ଣ, ଯେତେବେଳେ ଆଉ ଗୋଟିଏ କଳାହାଣ୍ଡିର ଆଉ ଗୋଟିଏ ଶିକ୍ଷାନୁଷ୍ଠାନର ବି 7 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରେ କି 6 ଜଣ ଛାତ୍ରଛାତ୍ରୀ ରହିଛନ୍ତି, ଜଣେ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଭବାନୀପାଟଣାର ଯୋଉ ପ୍ରଗତି କଲେଜରେ ଗତକାଲି ଯୋଉ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ବି ବାକି ଯୋଉ 200 ଜଣଙ୍କୁ ଚିହ୍ନଟ ଯାଞ୍ଚ ପ୍ରକ୍ରିୟା ଭିତରେ ସାମିଲ କରାଯାଇଥିଲା, ସେମାନଙ୍କର ଯାଞ୍ଚ ଜାରି ରହିଛି। ଯାହା ଆଶଙ୍କା ପ୍ରକାଶ ପାଉଛି, ଏ ସଂଖ୍ୟା ଆହୁରି ଅଧିକ ବଢିପାରେ ଏବଂ 3ଟି ଆଇସୋଲେସନ ୱାର୍ଡ କରାଯାଇଛି ଏବଂ ହଷ୍ଟେଲ ମଧ୍ୟରେ ହିଁ ଏଇ ଛାତ୍ରଛାତ୍ରୀ ମାନଙ୍କୁ ଚିକିତ୍ସା କରାଯାଉଛି। ଆଜି ଯୋଉ ଦ୍ୱିତୀୟ ଧର୍ମଗଡ଼ ସ୍ଥିତ ମଡର୍ଣ୍ଣ କଲେଜର ଯୋଉ ଚିହ୍ନଟ ହୋଇଛନ୍ତି, ସେଥିରେ ଜଣେ ଅଧ୍ୟାପିକା ରହିଛନ୍ତି ଏବଂ 6 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେମାନଙ୍କୁ ମଧ୍ୟ ଯୋଉ ଆବାସିକ ହଷ୍ଟେଲ ରହିଛି ସେ ଭିତରେ ଚିକିତ୍ସା କରାଯାଉଛି ଏବଂ 2ଟି ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି।
ଏଇ ଯୋଉ ଆଇସୋଲେସନ ୱାର୍ଡ କରିଦିଆଯାଇଛି କଲେଜ ହଷ୍ଟେଲକୁ, 3ଟି ଆଇସୋଲେସନ ୱାର୍ଡ, ସେଠାରେ ଚିକିତ୍ସା ପାଇଁ ସମସ୍ତ ସୁବିଧା ସୁଯୋଗ ମିଳିପାରୁଛି ମହମ୍ମଦ?
ଦେଖନ୍ତୁ, ଯୋଉମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କର କୌଣସି ଲକ୍ଷଣ ନାହିଁ, ତେଣୁକରି ଏମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କେବଳ ଯୋଉ କରୋନାର ଯୋଉ ଔଷଧ ଦିଆଯିବା କଥା ସେଇଟା ଦିଆଯିବ। ଯଦି ତାଙ୍କର ସ୍ଥିତି କିଛି ବିଗିଡେ ତାହେଲେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲିକି ଯାହା ସୂଚନା ଦଉଛନ୍ତି। କିନ୍ତୁ ଗୋଟିଏ ଦିନରେ ଯେତେବେଳେ 2ଟି ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହଉଛନ୍ତି ଏବଂ ସଂଖ୍ୟା ବଢିବାରେ ଲାଗିଛି, କୋଉଠି ନା କୋଉଠି କୁହାଯାଇପାରେ ଯୋଉ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଗୋଷ୍ଠୀ ସଂକ୍ରମଣର ମଧ୍ୟ ଆଶଙ୍କା ରହିଛି। ମୌସୁମୀ।
ବିଲକୁଲ ମହମ୍ମଦ, ଏବଂ ଆକୁ ନେଇକିରି ଉଭୟ ଆବାସିକ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି ଏବଂ ଯୋଉ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି, ଅଭିଭାବକ ରହିଛନ୍ତି, ସେମାନେ ଏ ବାବଦରେ, କାହିଁକିନା ଭୟର ସଞ୍ଚାର ହେବା ସ୍ୱାଭାବିକ କଥା, କେମିତି ଆଗକୁ ଏ ସଂକ୍ରମଣର ସଂଖ୍ୟା ନ ବଢ଼ିବ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକ ନିଶ୍ଚିତ ଭାବରେ ଚିନ୍ତାରେ ରହିଛନ୍ତି, କାରଣ ଯେତେବେଳେ ହଷ୍ଟେଲ ମଧ୍ୟରେ ହିଁ ସେମାନଙ୍କୁ ଚିକିତ୍ସା ଦିଆଯାଉଛି ତାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ଅନ୍ୟ ପକ୍ଷରେ ଗତକାଲି ଯେମିତି ଗଣଶିକ୍ଷା ମନ୍ତ୍ରୀ ବୟାନ ଦେଇ ସାରିଛନ୍ତି ଯେ ଏସଓପି ପାଳନ ହଉଛି ଏବଂ ସରକାରୀ ସ୍କୁଲ ମାନଙ୍କରେ ଯେହେତୁ କୌଣସି ପ୍ରକାର ସଂକ୍ରମଣ ନାହିଁ, ତାପରେ ବନ୍ଦ କରାଯାଇ ପାରିବ ନାହିଁ। ସେ ସମୟରେ ଯେତେବେଳେ ଘରୋଇ ଯୋଉ ଆବାସିକ ବିଦ୍ୟାଳୟରେ ଏକା ସଂଖ୍ୟାରେ ଏତେ ସଂଖ୍ୟା ଛାତ୍ରଛାତ୍ରୀ ରହୁଛନ୍ତି, ତାକୁ ମଧ୍ୟ ସରକାର ସମୀକ୍ଷା କରନ୍ତୁ ଏବଂ ନୂଆ ଏସଓପି ଗାଇଡଲାଇନ ଜାରି କରନ୍ତୁ, ଏଇଟା ମଧ୍ୟ ଅଭିଭାବକ
ବିଲକୁଲ। 200 ଜଣଙ୍କ ପ୍ରଥମେ ଭବାନୀପାଟଣାର ଯୋଉ ପ୍ରଗତି ଆବାସିକ କଲେଜ ରହିଥିଲା, ଗତକାଲି ସେଠାରୁ 36 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଆହୁରି 200 ଜଣଙ୍କ ନମୁନା ବର୍ତ୍ତମାନ ପରୀକ୍ଷା ପାଇଁ ନିଆଯାଇଛି, ଯାହା ଅସଲ ମଧ୍ୟ କହୁଛନ୍ତି ଯେ ଇଏ ସଂଖ୍ୟା ସେଥିପାଇଁ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତା ଛଡ଼ା କଳାହାଣ୍ଡିରେ ଆଉ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରୁ ମଧ୍ୟ ଆଜି 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ହଷ୍ଟେଲ ଯେଉଁ କଲେଜ ପରିସର ଭିତରେ ଯେଉଁ ହଷ୍ଟେଲ ରହିଛି ସେଠାରେ ରଖିକି ହିଁ ସେମାନଙ୍କର ଚିକିତ୍ସା କରାଯାଉଛି। ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ଏବଂ ଆଗକୁ କେମିତି ଏ ସଂକ୍ରମଣର ସଂଖ୍ୟା ନ ବ୍ୟାପିବ ବା ତା ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ତା ଉପରେ ବର୍ତ୍ତମାନ ପ୍ରଶାସନ ଗୁରୁତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ମହମ୍ମଦ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଥିଲେ।